ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ମୁଁ ସସ୍ମିତା।
ମୁଁ ଜିତ୍।
ଜିତ୍। ଆଉ ଆମେ କୁଆଡ଼େ ବାହାରିଛେ ଯିବା ପାଇଁ?
ଆମେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଆମେ ଏଇନା ଯିବା, ଡଙ୍ଗା ଫଙ୍ଗା କିଣିବା, ଜିନିଷ ପତ୍ର କିଣିବା, ଆସିବା ଆଉ।
ହଁ, ଆଉ ତୁ ଟିକେ କ'ଣ କଚୋଡ଼ି ଚାଟ୍ ଖାଇବୁ?
ହଁ, କଚୋଡ଼ି ଚାଟ୍।
ଆମେ ବି ସମସ୍ତେ ଖାଇବୁ ତୋ ସହିତ। ହଁ, ତାହେଲେ ଆମେ କ'ଣ ଫେରେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା?
ହଁ, ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବା।
କରିବା, କରିକି ତାପରେ ଆମେ ଡଙ୍ଗା କିଣିକି ଘରକୁ ଆସିବା, ହେଲା?
ହଁ।
ତାହେଲେ ଚାଲନ୍ତୁ, ଆମେ ଏବେ ସପିଂ କରିବାକୁ ଯିବା।
ସନ୍ଧ୍ୟାବେଳେ ଆମେ ରିଲାଏନ୍ସ ଫ୍ରେଶ୍ ଆଡ଼େ ଆସିଥିଲୁ। ଆସିକି ଆମେ ଗଲୁ। ବର୍ତ୍ତମାନ ଯାଉଛୁ ଆମେ ଟିକେ ଗୋପନ ଛକ ହେଇ ଶିରିପୁର ଆଡ଼କୁ ଯାଉଛୁ। ଏଠି ଫଲୁଦା ଜିତ, ଏଠି ଫାଲୁଦା ମିଳୁଛି ରେ। ତୁ ଖାଇଥିଲୁ ଥରଟେ, ଖାଇକି ଥଣ୍ଡାରେ ପଡ଼ିଥିଲୁ, ଜ୍ୱରରେ ପଡ଼ିଥିଲୁ। ଆଉ ଆଜି ଆଉ ନୁହଁ। ତାହେଲେ ଆମେ ଯିବା ଶିରିପୁର ଆଡ଼କୁ।
ଜନ୍ମାଷ୍ଟମୀର ପୂର୍ବ ଦିନ ଧୋଇପାରୁ।
ଏଠୁ ସବୁ ଦୋକାନ, ଜଳଖିଆ ଦୋକାନ ଫୋକାନ ସବୁ ଅଛି। ଆମେ ଟିକେ ଆସିଛୁ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଏକ୍ସପ୍ଲୋର କରିକି ଘରକୁ ଯିବୁ ବୋଲି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଫୁଡ଼୍ ସବୁ ଅଛି, ଟିକେ ଦେଖିଦିଅନ୍ତୁ।
ଆଜି ଏଟା ଦୋକାନ ପଡ଼ିନି।
ଏଠି ଚାଟ୍ ନା କ'ଣ ଗୁପଚୁପ? ଏଠି ଗୁପଚୁପ।
ଆଜି ଏତେ ଦୋକାନ ପଡ଼ିନି।
ଏଠି ବି ଗୁପଚୁପ, ସେଠି ମୋମୋ।
ବାବା, ଗୋଟେ ମୋମୋ ଖାଇବା?
ନା, ଖାଇନେ ତ ଖାଇବା ନାହିଁ। ଆଗରେ ଆଜି କ'ଣ ଟିକେ କମ୍ ଦୋକାନ ଅଛି ନା? ଏଠି ତନ୍ଦୁରୀ ମୋମୋ। ଏଠି ବି ଏଇଟା କ'ଣ ଅଛି? ଏଠି କ'ଣ? ଏଠି ଚାଟ୍ ଖାଉନ? ଏଠି ଚାଟ୍, ସେଠି ବି ଚାଟ୍। ଏଠି ତ ଆମ ଚାଟ୍ ବାଲା, ଆମ ଚାଟ୍ ବାଲା ଏଇଠି ଅଛନ୍ତି। ଆଉ ହଁ, ଦୁଇଟା ନିଅ ଚାଟ୍। ଆଉ ହଁ, ଚାଟ୍ ବନଉଛନ୍ତି ଭାଇ। କେତେ ଦିନ ହେଲାଣି ଚାଟ୍ ବନଉଛ ଏଠି? ଆଁ ଆଁ 15-16 ବର୍ଷ ହେଲାଣି। 15-16 ବର୍ଷ ହେଲାଣି କରୁଛ। ହଉ, ଆଉ ଆମର ଏଠି ଗୋଟେ ଚାଟ୍ ଦୁଇଟା ମଗେଇଛୁ, ଚାଟ୍ ଦୁଇଟା ଆମେ ନେବୁ। ହଉ, ଆମେ ଦେଲେ ଆମେ ତୁମକୁ ଦେଖେଇବୁ। ଆଉ ଚାଟ୍ ପାଖାପାଖି ରେଡ଼ି ହେଇଗଲା, ସେ ବନେଇକି ଆମକୁ ଦେବେ। ଆମର ଦୁଇଟା ଚାଟ୍ ପ୍ଲେଟ୍ କେତେ? 40 ଟଙ୍କା। ଆଉ ସେଇଟା କି ଚାଟ୍ ତାକୁ କହନ୍ତି? କଚୋଡ଼ି ଚାଟ୍। ଗୋଟେ କଚୋଡ଼ି ଚାଟ୍, ଗୋଟେ ସାଦା ଚାଟ୍ ଦିଅ। ହଁ ହଁ ହଁ। ସେ ଚାଟ୍ ବନାଉଛନ୍ତି। ଦିଦି, ଆମ ଚାଟ୍ ରେଡ଼ି। ହଁ, ଆମର ରେଡ଼ି ହେଇଗଲା। ଆଉ କ'ଣ, ସେଇଟା ଗୋଟେ ଖଟା ପାଣି ପଡ଼ିଲା, ଟମାଟୋ ସସ୍। ଏଇଟା ଖଟା ପାଣି। ଦହି। ହେଇଗଲା ରେଡ଼ି, ଆମ ଚାଟ୍ ରେଡ଼ି। ଆରଟା ଆସୁଛି। ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ।
ଇଏ ଟିକେ ଖାଇକି କହ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ସକାଳେ ଯେଉଁ ଆମେ ଥକାନ ଭରା ବୁଲା ବୁଲୁଥିଲେ, ଏବେ ଟେଷ୍ଟି ଲାଗିଲା ତ? ହଉ, ଆଉ ଖା। ଏଇଟା କଚୋଡ଼ିଟା ଚାଟ୍, ଏଇଟା ହେଲା ସାଦା ଚାଟ୍, ମିକ୍ସଡ ଚାଟ୍। ମିକ୍ସ ଚାଟ୍ ଖାଇକି ଦେଖିଲେ କେମିତି ଲାଗୁଛି? ପଛପଟରୁ କୁକୁର। ଭଲ ଲାଗୁଛି? ଟେଷ୍ଟି। ହଉ, ଖା। ମୁଁ ବି ଟିକେ ଗୋଟେ ଦୁଇଟା ବାଇଟ୍ ନେଇଯାଉଛି। ହଉ, ମୁଁ ଚାମଚ ଗୋଟେ ନେଇକି ଆସୁଛି। ଚାଲିଛି। ହଉ, ଖା ଖା। ବହୁତ ଭିଡ଼ ଜମିଲାଣି ଏଠି। ଆମେ ଏବେ ଖାଇସାରିକି ଆଗକୁ ମାଡ଼ିବା। ଖାଇସାରିକି ଆମେ ଆଗକୁ ମାଡ଼ିଲୁ। ଆଗରେ ବି ଆହୁରି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି।
ମକା।
ମକା ଅଛି ଏଠି ନା? ଏଠି ମକା ଅଛି। ଆଉ ଆଗରେ ବି ଯୁଆଡ଼େ ଦେଖ ଖାଲି ମୋମୋ। ଏଠି ଗୋଟେ ୟମି ମୋମୋସ୍ ଅଛି। ଏଠି ବି ମୋମୋସ୍। ଏଠି ବି ମୋମୋ, ଏଠି ବି ମୋମୋସ୍। ଏଠି ଚାଟ୍, ଏଠି ବର୍ଗର। ଏ ଯାଏଁକେ ପୁରା ଷ୍ଟ୍ରିଟ୍ ଫୁଡ୍। ଏଠି ବି କ'ଣ? ହଁ, ଏଠି କେ ହଁ। ଏଠି ସଇଲା ଆଉ କ'ଣ, ଷ୍ଟ୍ରିଟ୍ ଫୁଡ୍ ଏଠି ସରିଯାଇଛି। ହଉ, ଆମେ ଆଗକୁ ମାଡ଼ିବା। ହଁ, ଏଠି ରହିବ। ଏଠି ସବୁ ଡଙ୍ଗା ଅଛି।
କାର୍ତ୍ତିକ ପୂର୍ଣ୍ଣିମା ଭସିବା ପାଇଁ ଡଙ୍ଗା।
ଏ ସେଇ ଡଙ୍ଗାଟା।
ପାଣି ରଖିଛନ୍ତି କି? ଯିଏ ଯିବ ଡଙ୍ଗା ଭସିବାକୁ।
ଯିଏ ଯିବ ଡଙ୍ଗା ବସିବାକୁ।
ଏଇ ଦିଟା ବଡ ବଡ।
ଏ ଡଙ୍ଗା ଗୁଡ଼ା ସବୁ କେତେ ପଇସା?
ହାତ ଧୋ ଦିଦି।
ସେଗୁଡ଼ା କେତେ? ଏଇ ମୋର
ମୁଁ ପାଣିଟା ପଡ଼ିବ। କୋଉଟା କୋଉଟା? ସେଇ ବଡ଼ଟା କେତେ?
ଏ ଲାଇନ୍।
45 ଟଙ୍କା।
ସେଇଟା।
ଏ ସିଏ କ'ଣ? ସିଏ ଗୋଟେ ଡଙ୍ଗା
ହାତ ଧୋଇଲେ।
ତୋର ବଡ଼ ଦରକାର, ସେଇଟା ନେଇଯା।
ସୋଲ ଲାଗିଛି ତ।
ଏଇଟା କଣ? ଏଇଟା 30 ଟଙ୍କାରେ ଦିଅ। ହଁ ନା, 30 ଟଙ୍କା ନିଅ ବା, କ'ଣ ନାହିଁ। ହଉ ଚାଲ।
ଆଉ 5 ଟଙ୍କା ନିଅ, ଦିଅ।
35 ଟଙ୍କା ନିଅ। ହଉ, 35 ଟଙ୍କା। ପୁଣି କ'ଣ ଆଉ ଗୋଟା?
ମୋର ଏଇଟା କେତେ? 15 ଟଙ୍କା। ଆଉ ଏଇ ମୋର ଗୋଟେ ମୁଁ ନେବିନି?
ଏଇଟା
ନିଅ।
ହଁ, ସିଏ ଗୋଟେ ଡଙ୍ଗା। ଏ ଡୋରେ କ'ଣ?
ଦୁଇଟା ଡଙ୍ଗା ନେଲୁ, ଏଇ ଡଙ୍ଗାଟା ନେଲୁ ଆଉ ଏଇ ଡଙ୍ଗାଟା ନେଲୁ, ଦୁଇଟା ଯାକ ମିଶିକି 50 ଟଙ୍କା।
ଆରେ କ'ଣ ଦୀପ ଦଉନ, ଛୋଟ ଛୋଟ ଦୀପ ଫିପ କ'ଣ ଥିବ ଲଗେଇବା ପାଇଁ।
ଦୀପ କ'ଣ ସେତେବେଳେ କିଣିଦବନି କି?
ହଁ, ସେଇଠି କିଣିଲେ।
ସେତେବେଳୁ କିଣିଦବନି?
ପୂଜା ଡଙ୍ଗା, ପୂଜା ଡଙ୍ଗା।
ହଉ ହଉ, ତମ ନାଁ କ'ଣ? ସୋମନାଥ। ହଉ, ଆମେ କିଣିଲୁ ଏତିକ, ଚାଲ।
ବହୁତ ଦିନରୁ କଲେଣି ଏଇ ଦୋକାନ ନା କଣ?
ହଉ, ହେଲା ଆଉ।
ଆମେ ସାଇକେଲ ଚଲେଇବା କରୁଛୁ ସବୁଦିନ ଆଙ୍କ ଦୋକାନ। ଆମେ ସାଇକେଲ ଚଲେଇବା କରୁଛୁ ସବୁଦିନ ଆଙ୍କ ଦୋକାନରେ ଦେଖୁ।
ଆମେ ଡଙ୍ଗା ଫଙ୍ଗା କିଣି ଆମେ ଆଗକୁ ଚାଲିଲୁ। ଆଉ ଏଠି ବୁନ୍ଦି ଚଣା ଅଛି। ଆମର ଦରକାର କି ବୁନ୍ଦି ହେରିକା? ଦରକାର ନାହିଁ। ନା ନା, ନେବା ନାହିଁ। କଦଳୀ ଏଠି ବିକ୍ରି ହେଉଛି। କଦଳୀ ଦରକାର? ହଉ। ଆମକୁ ପୂଜା ପାଇଁ ଦୁଇଟା କଦଳୀ ନେଉଛୁ। ହଉ, ନେ।
ମଝିରେ ମଝିରେ ଆସିକି ଏଠିକି ଚା ପିଏ। ବହୁତ ଫେମସ୍ ଏ ଜାଗାରେ ଚାରେ। ଆଉ ଆଙ୍କ ଚା ମୋତେ ଆମକୁ ବହୁତ ଟେଷ୍ଟି ଲାଗେ। ଆପଣଙ୍କ ନାଁଟା କ'ଣ କୁହନ୍ତୁ ଟିକେ?
ବିଷ୍ଣୁ ପ୍ରଧାନ।
ବିଷ୍ଣୁ ପ୍ରଧାନ। କେତେ ଦିନ ହେଲାଣି ଏଠି କଲେଣି ଚା ଦୋକାନ?
ଯାହେଲେ 14-15 ବର୍ଷ।
14-15 ବର୍ଷ ହେଲାଣି। ତାଙ୍କ ଚାଟା ବହୁତ ଟେଷ୍ଟି ଲାଗେ। ହଉ, ମୁଁ ଏଥର ଆଗକୁ ବଢ଼ୁଛି। ଇଏ ଆମର ଜଣେ ସବସ୍କ୍ରାଇବର ଭାଇ। ଆଉ ମୁଁ ଏଥର ଆଗକୁ ବଢ଼ୁଛି। ଆଉ କ'ଣ ତା ଦେହରେ ଟିକେ ଭିତରେ ପଶିକି ବୁଲି ପଡ଼ିକି ପଳେଇ ଆସିବା। ଆଉ କ'ଣ ହେଲା, ଚାଲ ଆମେ ଶିରିପୁର ଭିତରକୁ ପଶିଲୁ, ଟିକେ ବୁଲାବୁଲି କରିଦେଇ ପଳେଇବୁ। ଆଉ ଶିରିପୁର ମାର୍କେଟ ଏଟା। ପଣ୍ଡା ବାବୁ, ମାର୍କେଟ ଭିତରେ ପଶି ଆମେ ସେପଟରେ ବାହାରି ପଡ଼ିଲୁ। ଆଉ କ'ଣ ସୁମନ୍ତ ବାବୁ, କେତେ କୋଉଦିନ ଯାଉଛ ଡଙ୍ଗା ବସିବାକୁ? ରବିବାର ନା ସୋମବାର ନା ମଙ୍ଗଳବାର?
ସୋମବାର ପଳେଇବା ଆଉ।
ସୋମବାର ପଳେଇବ। କୋଉଠିକି ଯିବ ଡଙ୍ଗା ବସିବାକୁ?
ଆମ ବିନ୍ଦୁସାଗର ତ ଆଉ।
କୋଉଠି ବିନ୍ଦୁସାଗର? ଆଉ ବସା ହଉନି ବା?
ହଉନି?
ନା।
ଯଦି କରିବ କେଦାର।
ହଉ, ଆଉ ତାହେଲେ ଯିବା ଆଉ।
ଜିତି ଯିବନି?
ହଁ, ଜିତି ଯିବ।
ଜିତି ଡଙ୍ଗା।
ଏ ଡଙ୍ଗା ଧରିକି ଆସିଛି ବା।
ଏଇ ଯୋଉ ମାନେ ଏଇ ଯୋଉ କାଲି ଭୋରକୁ ଡଙ୍ଗା, ଆଜି କାଲି ରବିବାର।
କାଲି ରବିବାର ନା?
ହଁ, ଆଜି ଶନିବାର।
ଆଜି ନନ୍ଦନକାନନ ଯାଇଥିଲ?
ହଁ, ଆଜି।
ହଉ ଆଉ।
ଜିଦି, ଆମେ କ'ଣ ସବୁ କିଣାକିଣି କରି ଧରିକି ଆସିଲେ।
କିଣାକିଣି କରିକି
ତାହେଲେ ଏବେ ଚାଲ ଦେଖିବା ଆମ ଡଙ୍ଗା କେମିତି ହେଇଛି, ଆଉ ଆମେ ଦେଖିବା କ'ଣ କ'ଣ ସବୁ ଆଣିଛେ। ହେଲା, ଚାଲ।
ଇଏ ହେଉଛି ଆମର ପ୍ରଥମ ଡଙ୍ଗା।
ଇଏ ଆମ ଜିତି ବାଛିକି ଆଣିଛି। ତାର ଗୋଟେ ବଡ଼ ଡଙ୍ଗା ଦରକାର, ବଡ଼ ଡଙ୍ଗା ଆଣିଛି।
ଆଉ ଏଇ ଡଙ୍ଗା ସହିତ ଟିକେ ଦୀପ ବି ଆସିଛି।
ଏଇଟା ମୁଁ ଆଣିଛି। ଏଇଟା ମୋର ଗୋଟେ ଛୋଟ ଡଙ୍ଗା, ମୁଁ ଭସେଇବିନି ଆଉ ଦୀପ ଆଣିଛୁ।
ଏଇଠି ହଁ, ଏଇଠି ଛୋଟ ଛୋଟ ଦୀପ ବି ଆଣିଛୁ।
ତା ଦେହରେ କ'ଣ ରହିବ ନା ଦୀପ, ଚାଉଳ, ପାନ ଆଉ କଦଳୀ ସବୁ ରହିବ। ତାପରେ ଆମର ଡଙ୍ଗା ଭସା ହେବ। ହଁ।
ଇଏ ଏଇ ଡଙ୍ଗାଟା ହେଉଛି ସେ ବଡ଼ ଡଙ୍ଗାଟା, ଏଇଟା ଆପଣ ଦେଖିପାରୁଥିବେ। କେଡ଼େ ବଡ଼ ଡଙ୍ଗାଟା।
କହୁଥିଲେ ଆହୁରି ବଡ଼ ଡଙ୍ଗା ନେବ। ବଡ଼ ଡଙ୍ଗା ହେଲେ ଗୋଟେ ବଡ଼ ପୋଖରୀ, ନଦୀ ଦରକାର ହେଲା। ତାହେଲେ ଆମେ ଭୋରୁ ଉଠିକି ଯିବା ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇବାକୁ ଆଉ।
ବଡ଼ ଡଙ୍ଗାଟା ବସେଇବାକୁ ବଢ଼ିଆ ମଜା ଆସିବ।
ଆମର କିଏ କହିବ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି କହିବେ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
Bye bye.